ବ୍ରେକ୍ ପରେ ଆମର ଓଡ଼ିଶାକୁ ପୁଣି ଥରେ ସ୍ୱାଗତ। ଭିଜିଲାନ୍ସ ଜାଲରେ ଭଦ୍ରକ ଡିଆରଡିଏ ପ୍ରୋଗ୍ରାମିଂ ଅଫିସର ସଞ୍ଜୀବ ମହାନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସଞ୍ଜୀବଙ୍କ ବାସଭବନ ସମେତ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ସଞ୍ଜୀବଙ୍କ ଭଦ୍ରକ ନରିପୁର ସ୍ଥିତ ବାସଭବନ, କୁଆଁସରେ ଥିବା ଶ୍ୱଶୁର ଘର ଏବଂ ଅଫିସରେ ଚଢ଼ାଉ ଚାଲିଥିବା ବେଳେ ଭୁବନେଶ୍ୱର ଏବଂ ପୁରୀରେ ଥିବା ବାସଭବନରେ ମଧ୍ୟ ରେଡ୍ କରିଛି ଭିଜିଲାନ୍ସ। ଚଢ଼ଉରେ ଭଦ୍ରକ ଏବଂ ବାଲେଶ୍ୱର ଭିଜିଲାନ୍ସର 5ଟି ଟିମ୍ ସାମିଲ ହୋଇଛନ୍ତି। ରାଉରକେଲା ଏନ୍ଆଇଟି କ୍ରୟ ଏବଂ ଶ୍ରମ ବିଭାଗ କାର୍ଯ୍ୟାଳୟରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଘର ଜଳି ଭସ୍ମୀଭୂତ ହୋଇଯାଇଛି। ଜରୁରୀ କାଗଜପତ୍ର ସହିତ ସମସ୍ତ ଆସବାବପତ୍ର ମଧ୍ୟ ଜଳି ନଷ୍ଟ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ଗତକାଲି ରାତି ପାଖାପାଖି 2ଟା ବେଳେ ଘଟିଛି ଅଗ୍ନିକାଣ୍ଡ। ତେବେ ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। କଟକ କେନ୍ଦ୍ରାଞ୍ଚଳ ଅବକାରୀ ଟିମ୍ ଭଦ୍ରକ ଜିଲ୍ଲା ଚରମ୍ପା ନିକଟରୁ 1000 ଲିଟର ଦେଶୀ ମଦ ଜବତ କରିଛି। ଗତ ରାତିରେ ବାଲେଶ୍ୱରରୁ ଭଦ୍ରକ ଆସୁଥିବା ଏକ ପିକଅପ୍ ଭ୍ୟାନ୍କୁ ଜବତ କରି 2 ଜଣଙ୍କୁ ଗିରଫ କରାଯାଇଛି। କେନ୍ଦ୍ରୀୟ ଗୋଇନ୍ଦା କମିଶନଙ୍କ ରିପୋର୍ଟ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ ଭଦ୍ରକ ଜିଲ୍ଲା ରାଣୀତାଲ ନିକଟରେ ଚଢ଼ାଉ କରିଥିଲା।
ଆମର ଏଠି ବାରମ୍ବାର ପୁରୁଣା ବାଲେଶ୍ୱରରୁ ମଦ ଆସି ଭଦ୍ରକରେ ପଶୁଥିବାର ଖବର ଆମ ପାଖରେ ଥିଲା। ଆମେ ବିଶ୍ୱସୂତ୍ରରୁ ଖବର ପାଇ ଏନ୍ଏଚ୍ରେ ପେଟ୍ରୋଲିଂ କରୁଥିବା ସମୟରେ ଆମର ଡିଏସ୍ସି ଶାନ୍ତନୁ କୁମାର ଦାସ, ଆଇଆଇସି ଶରଚନ୍ଦ୍ର ଭଞ୍ଜଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆମେ ଏନ୍ଏଚ୍ରେ ପେଟ୍ରୋଲିଂ କରୁଥିବା ସମୟରେ ପୁରୁଣା ବାଲେଶ୍ୱରରୁ ଖବର ପାଇ ପୁରୁଣା ବାଲେଶ୍ୱରରୁ ଆସୁଥିବା ମଦକୁ ଆମେ ରାଣୀତାଲ ଛକରେ ଅଟକାଇ ପିକଅପ୍ ଭ୍ୟାନ୍ ଏବଂ ଦୁଇଟି ଆସାମୀକି ଗିରଫ କରିଛୁ।
କଟକ ସିଡିଏ ଅଞ୍ଚଳରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି ହୋଇଥିବା ବୃହତ ବର୍ଜ୍ୟଜଳ ବିଶୋଧନାଗାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ପ୍ରତିଦିନ 3 କୋଟି 60 ଲକ୍ଷ ଲିଟର ବର୍ଜ୍ୟଜଳ ଲୋକଙ୍କ ଘରୁ ଆସି ବିଶୋଧିତ ହେବ। ପ୍ରଥମ ପର୍ଯ୍ୟାୟରେ ସିଡିଏ ଏବଂ ବିଡାନାସୀ ଅଞ୍ଚଳବାସୀ ଏହାର ଲାଭ ପାଇବେ।
275 କିଲୋମିଟର
ଏହା ପରେ ପରେ ପୁରୀଘାଟ, ରାଉସାପାଟଣା, ମଙ୍ଗଳାବାଗ, ବଡ଼ ମେଡିକାଲ, ଇଞ୍ଜିନିୟରିଂ ସ୍କୁଲ ଭଳି ଅଞ୍ଚଳର 3 ଲକ୍ଷ ଲୋକ ସୁଫଳ ପାଇବେ।
ବାରାଣାସୀଠାରେ 3 କୋଟି 60 ଲକ୍ଷ ଲିଟର ଦିନକୁ ଏବଂ ମତକ।
ଊନବିଂଶ ଜାତୀୟ ଅବକ୍ଷୟ ନିୟନ୍ତ୍ରଣ ସମ୍ମିଳନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 7 ତାରିଖ ଯାଏଁ ଚାଲିବ ଏହି ସମ୍ମିଳନୀ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଉଦ୍ଘାଟନ କରିଛନ୍ତି।
Conference, and thank you again.
ବିଭିନ୍ନ ଉଦ୍ୟୋଗିକ ଅବକ୍ଷୟ ସମସ୍ୟାର ବିଶ୍ଳେଷଣ କରିବା ସହିତ ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ।
And now I would request Shri P.C. Chaubey, Executive Director, South Eastern Region Pipelines,
Terminal to 1000 kilometer pipe. This part of globe, we can say, a natural believer of science, technology, innovation, big structure. Today in the modern economy, in the scientific world, metals are now the backbone of the structure. Whether it is steel, aluminium, nowadays polymers, these are the backbone of the key component of any big industrial or commercial structure or mega structure.
ଏବେ ଦେଖିବା ବିଧାନସଭା ନିର୍ବାଚନ ସମ୍ପର୍କିତ ଖବର। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଶେଷ ହେଉଛି। ସନ୍ଧ୍ୟା 5ଟା ପରେ ପ୍ରଚାର ଥମିଯିବ। ଆସନ୍ତା 7 ତାରିଖ ଶୁକ୍ରବାର ଦିନ 200 ଆସନ ପାଇଁ ଭୋଟ ଗ୍ରହଣ ହେବ। ପ୍ରଚାର ଶେଷ ଦିନ ଥିବାରୁ ସମସ୍ତ ପ୍ରମୁଖ ଦଳ ପକ୍ଷରୁ ପ୍ରଚାର ଜୋରସୋରରେ ହେବ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ସ୍ମୃତି ଇରାନୀ, ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ପ୍ରମୁଖ ବିଭିନ୍ନ ନିର୍ବାଚନୀ ରାଲିରେ ଯୋଗ ଦେଇଛନ୍ତି। ସେପଟେ କଂଗ୍ରେସ ପକ୍ଷରୁ ମଧ୍ୟ ଚାଲିଛି ଜୋରଦାର ପ୍ରୟାସ। ସଚିନ ପାଇଲଟ, ଅଶୋକ ଗେହଲଟଙ୍କ ଭିନ୍ନ ଭିନ୍ନ ଜନସଭାକୁ ସମ୍ବୋଧନ କରିଛନ୍ତି। ସେହିପରି କଂଗ୍ରେସ ନେତାମାନେ ଡୋର ଟୁ ଡୋର ଯାଇ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଭୋଟ ମାଗୁଛନ୍ତି। ରାଜସ୍ଥାନରେ ପ୍ରଚାର ଶେଷ ହୋଇଥିବାରୁ ମଇଦାନକୁ ଓହ୍ଲାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ପାଲିରେ ନିର୍ବାଚନୀ ରାଲିକୁ ସମ୍ବୋଧନ କରିଛନ୍ତି ମୋଦି। କଂଗ୍ରେସକୁ ଟାର୍ଗେଟ କରି ବିଷ ଉଗାଳିଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ଦୌସାରେ ପ୍ରଚାର କରିଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଜି ଜୟପୁରରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି, କଂଗ୍ରେସ ସବୁବେଳେ ଆରୋପ ରାଜନୀତି କରିଆସିଛି। ସେପରି କହିଛନ୍ତି, କଂଗ୍ରେସ ପାଖରେ ନା ନୀତି, ନା ନେତା, ନା ସିଦ୍ଧାନ୍ତ ରହିଛି ବୋଲି ତାତ୍ସଲ୍ୟ କରିଛନ୍ତି ଶାହା।
ସେପଟେ ରାଜ୍ୟରେ ହୋଇଥିବା ବିକାଶ ଓ ଉନ୍ନତିକୁ ପ୍ରଶଂସା କରି ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। କହିଛନ୍ତି, ବସୁନ୍ଧରା ସରକାର ଗତ 5 ବର୍ଷ ମଧ୍ୟରେ ଯଥେଷ୍ଟ ବିକାଶ କରିଛନ୍ତି। ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିଛି। ଏଥିରୁ ଜଣାପଡ଼ୁଛି ବିଜେପିକୁ ଲୋକେ ପସନ୍ଦ କରୁଛନ୍ତି। ରାଜସ୍ଥାନ ରଣରେ ବିଜେପି ହିଁ ବିଜୟୀ ହେବ ବୋଲି ଦୃଢ଼ୋକ୍ତିର ସହିତ କହିଛନ୍ତି ଅମିତ ଶାହ। ଆଉ ବିଜେପି ସରକାର ଏକ ନମ୍ବର ବୋଲି କହିଛନ୍ତି।
2014 में देश में नरेंद्र मोदी जी के नेतृत्व में भारतीय जनता पार्टी की सरकार बनने के बाद जो विधानसभा चुनाव हुए, जितने भी विधानसभा चुनाव हुए, वो सभी में भारतीय जनता पार्टी ने बहुत अच्छा प्रदर्शन किया है। महाराष्ट्र, हरियाणा, झारखंड, जम्मू कश्मीर, असम, हिमाचल, उत्तराखंड, उत्तर प्रदेश, त्रिपुरा, मणिपुर, नागालैंड, मेघालय, गुजरात और गोवा, इस सभी जगह भारतीय जनता पार्टी ने यश प्राप्त किया है। या तो हम सीधे सत्ता पर आए हैं या हमारे गठबंधन की सरकारें बनी हैं। राजस्थान के अंदर भी एक बहुत अच्छा और थकाने वाला चुनाव प्रचार आज मोदी जी की दूसरी सभा के साथ समाप्त हो जाएगा। एक जिसको कह सकते हैं कि 5 साल की सरकार का पूरा लेखा जोखा हमें संतोष हो, इस प्रकार से हम लोगों के बीच में रख सके। प्रधानमंत्री जी ने लगभग 13 जनसभाएं संबोधित करी हैं। मेरा भी राजस्थान के हर जिले में जाना हुआ है। ग्रुप्स की मीटिंगें, कार्यकर्ताओं की बड़े सम्मेलन और सभाएं मिलकर कुल 38 के आसपास कार्यक्रम मेरे भी हुए हैं। वसुंधरा जी ने भी एक लंबी गौरव यात्रा के उपरांत 75 जनसभाओं से जनसंपर्क का बड़ा कार्यक्रम हाथ पे लिया था।
ସେପଟେ ତେଲେଙ୍ଗାନାରେ ମଧ୍ୟ ଆଜି ସରୁଛି ପ୍ରଚାର। ଆସନ୍ତା 7 ତାରିଖରେ 119ଟି ଆସନ ପାଇଁ ହେବ ଭୋଟ ଗ୍ରହଣ। ସନ୍ଧ୍ୟା 5ଟାରେ ବନ୍ଦ ହୋଇଯିବ ପ୍ରଚାର। ତେଣୁ ପ୍ରମୁଖ ଦଳ ପକ୍ଷରୁ ପ୍ରଚାର ଜୋରସୋରରେ ଚାଲିଛି। TRS, TDP, Congress, BJP, United Democratic Party, YSR Congress, Aam Aadmi Party ପକ୍ଷରୁ ଜୋରସୋରରେ ଚାଲିଛି ପ୍ରଚାର। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ତେଲେଙ୍ଗାନାରେ ପ୍ରଚାର କରିଛନ୍ତି। ଅନ୍ୟ ଖବରକୁ ଆସିବା। ମହାକାଶ ବିଜ୍ଞାନ କ୍ଷେତ୍ରରେ ଆଉ ଏକ ଇତିହାସ ରଚିଛି ଇସ୍ରୋ। ସବୁଠାରୁ ଭାରୀ ଉପଗ୍ରହ ଜିସାଟ୍ 11କୁ ସଫଳତାର ସହିତ ମହାକାଶକୁ ପଠାଇଛି ଭାରତ। ଆମେରିକାର ଫ୍ରେଞ୍ଚ ଗୁଆନା ମହାକାଶ କେନ୍ଦ୍ରରୁ ଏହାକୁ ସଫଳତାର ସହିତ ଉତ୍କ୍ଷେପଣ କରାଯାଇଛି। 500 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ସାଟେଲାଇଟ୍ ଜିସାଟ୍ 11 ଆମ ଦେଶରେ ଇଣ୍ଟରନେଟ୍ ସ୍ପିଡ୍ ବଢ଼ାଇବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ। ଫ୍ରାନ୍ସର ଏରିୟନ୍ 5 ରକେଟ୍ ମାଧ୍ୟମରେ ଏହାକୁ ମହାକାଶକୁ ପଠାଯାଇଛି। ଜିସାଟ୍ 11ର ଓଜନ 5485 କିଲୋଗ୍ରାମ। ଜିସାଟ୍ 11ର ଜୀବନକାଳ ପ୍ରାୟ 15 ବର୍ଷ ରହିଛି। ଏହି ଉପଗ୍ରହ ପ୍ରତି ସେକେଣ୍ଡରେ 100 ଜିଗାବାଇଟ୍ ଏବଂ ଡିଟିଏଚ୍ ସେବା ପ୍ରଦାନ କରିବ। ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଭିଭିଆଇପି ହେଲିକପ୍ଟର କିଣା ଦୁର୍ନୀତି ମାମଲାରେ ଭାରତ ସରକାରଙ୍କୁ ବଡ଼ ସଫଳତା। ହେଲିକପ୍ଟର କିଣାରେ ମଧ୍ୟସ୍ଥ ଥିବା ଖ୍ରୀଷ୍ଟିଆନ ମିସେଲ ଜେମ୍ସ ପ୍ରତ୍ୟର୍ପଣ କରିଛି ସଂଯୁକ୍ତ ଆରବ ଏମିରେଟ୍ସ। ଗତକାଲି ଜେମ୍ସକୁ ଦୁବାଇର ଏକ କୋର୍ଟରେ ହାଜର କରାଯିବା ପରେ ଦିଲ୍ଲୀ ଅଣାଯାଇଛି। ପୂର୍ବରୁ ଜେମ୍ସକୁ ପଳାତକ ଘୋଷଣା କରାଯାଇଥିଲା। ଅଗଷ୍ଟା ହେଲିକପ୍ଟର କିଣାରେ ଜେମ୍ସଙ୍କୁ ମିଶାଇ 3 ଜଣ ମଧ୍ୟସ୍ଥି ଥିଲେ। 2010ରେ 12ଟି ହେଲିକପ୍ଟର କିଣିବା ପାଇଁ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ସହିତ ଚୁକ୍ତି ହୋଇଥିଲା। ଏଥିରେ 423 କୋଟି ଟଙ୍କାର ଲାଞ୍ଚ କାରବାର ହୋଇଥିବା ଜଣାପଡ଼ିଥିଲା। ଏଥିରୁ ଜେମ୍ସ କେବଳ 225 କୋଟି ଟଙ୍କା ଲାଞ୍ଚ ନେଇଥିଲେ। ଅନିୟମିତତା ସାମ୍ନାକୁ ଆସିବା ପରେ 2014ରେ ଭାରତ ସରକାର ଚୁକ୍ତି ରଦ୍ଦ କରିଥିଲେ। 2016 ଜୁନ୍ରେ ଜେମ୍ସଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏପରିକି ତାଙ୍କ ବିରୋଧରେ ଇଣ୍ଟରପୋଲ ପକ୍ଷରୁ ରେଡ୍ କର୍ଣ୍ଣର ନୋଟିସ୍ ମଧ୍ୟ ଜାରି ହୋଇଥିଲା। ଉଭୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ସିବିଆଇ ଏହି ମାମଲାର ତଦନ୍ତ କରୁଛନ୍ତି।
उम्मीद है कि नीरव मोदी, विजय माल्या, उनका भी।
देखिए, मैं तो चाहूंगा कि ये सब लोग आएं, क्योंकि इस प्रकार की व्यवस्था कि आप इस देश को लूटें, इस देश में अपराध करें और जाकर दुनिया के जो सबसे रोल मॉडल डेमोक्रेसी है इंग्लैंड, यूनाइटेड किंगडम, वहां बैठ जाएं। और इसलिए मैंने वहां के भी अधिकारी और मंत्रियों को भी ये कहा कि हम लोग तो अपने लोकतंत्र को कई बार आपके ऊपर बेस करते हैं और फिर आपके यहां ऐसे लोगों को पनाह मिल जाए, ये तो कई बार हम लोगों को हजम होने वाली बात नहीं है। तो हम तो चाहेंगे कि ये सब लोग वापस आएं और हमारे कानून के सामने इनकी अकाउंटेबिलिटी, जवाबदेही।
ସେପଟେ ଅଗଷ୍ଟ ୱେଷ୍ଟଲ୍ୟାଣ୍ଡ ଭିଭିଆଇପି ହେଲିକପ୍ଟର କିଣା ଦୁର୍ନୀତି ମାମଲାରେ ମଧ୍ୟସ୍ଥ ଥିବା କ୍ରିଷ୍ଟିଆନ ମିସେଲ ଜେମ୍ସ ପ୍ରତ୍ୟର୍ପଣ କରିଛି ସଂଯୁକ୍ତ ଆରବ ଏମିରେଟ୍ସ। ଏନେଇ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏହା ସହ କହିଛନ୍ତି, ବର୍ତ୍ତମାନ ଏହି ପ୍ରସଙ୍ଗରେ କଂଗ୍ରେସ ପାଇଁ ଆଉ କିଛି କହିବା ବାକି ନାହିଁ।
सर, जो क्रिश्चियन मिशेल का एक्स्ट्राडिशन हुआ है, अपोजिशन का कहना है कि ये बाकी सारे मुद्दों से ध्यान भटकाने के लिए किया गया है, क्रिश्चियन मिशेल का जो एक्स्ट्राडिशन।
ऑपोजिशन के पास कोई मुद्दे नहीं है भैया। आप मुझे बताओ, किसी बिचौलिए को पकड़ना चाहिए या नहीं पकड़ना चाहिए? ऑपोजिशन क्या चाहती है? उनको बचाना चाहती है क्या?
ଏବେ ଦେଖିବା ହକି ବିଶ୍ୱକପ୍ ସମ୍ପର୍କିତ ଖବର। ପୁଲ୍ ଡିରେ ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଜର୍ମାନୀ ଏବଂ ନେଦରଲାଣ୍ଡସ୍। ସନ୍ଧ୍ୟା 5ଟାରେ ଏହି ମ୍ୟାଚ୍ ଖେଳାଯିବ। ଉଭୟ ଜର୍ମାନ ଏବଂ ନେଦରଲାଣ୍ଡସ୍ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି 3 ପଏଣ୍ଟ ଲେଖାଏଁ ପାଇଛନ୍ତି। ତେଣୁ ଯିଏ ଏହି ମ୍ୟାଚ୍ ଜିତିବ ତାର କ୍ୱାର୍ଟର ଫାଇନାଲ ଖେଳିବା ପକ୍କା ହୋଇଯିବ। ଉଭୟ ଜର୍ମାନୀ ଏବଂ ନେଦରଲାଣ୍ଡସ୍ ଆନ୍ତର୍ଜାତିକ ହକି ଫେଡେରେସନ ଏଫ୍ଆଇଏଚ୍ ତାଲିକାରେ ନେଦରଲାଣ୍ଡସ୍ ଚତୁର୍ଥ ସ୍ଥାନରେ ରହିଛି। ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନକୁ ଭେଟିବ ମାଲେସିଆ। ସନ୍ଧ୍ୟା 7ଟାରେ ଏହି ମ୍ୟାଚ୍ ଖେଳାଯିବ। ପାକିସ୍ତାନ ସର୍ବାଧିକ 4 ଥର ବିଶ୍ୱକପ୍ ଜିତିଛି। ହକି ବିଶ୍ୱକପ୍ ଇତିହାସ ଦେଖିଲେ ପାକିସ୍ତାନ 86ଟି ମ୍ୟାଚ୍ ଖେଳି 53ଟିରେ ବିଜୟୀ ହୋଇଥିବା ବେଳେ ମାଲେସିଆ 52ଟି ମ୍ୟାଚ୍ ଖେଳିଥିବା ବେଳେ ମାତ୍ର 12ଟି ଜିତିଛି। ତେଣୁ ପାକିସ୍ତାନଠୁ ବହୁ ପଛରେ ରହିଛି ମାଲେସିଆ। ଆଜି ଉଦଯାପିତ ହେବ କୋଣାର୍କ ଉତ୍ସବ। ଶେଷ ସନ୍ଧ୍ୟାରେ ନୃତ୍ୟ ପରିବେଷଣ କରିବେ ବିଭିନ୍ନ କଳାକାର। ବାଲୁକା କଳା ଦେଖିବା ପାଇଁ ମଧ୍ୟ ଲାଗିବ ଦର୍ଶକଙ୍କ ଭିଡ଼। ସେପଟେ ଗତକାଲି ଚତୁର୍ଥ ସନ୍ଧ୍ୟାରେ ପରିବେଷିତ ହୋଇଛି ସତ୍ରିୟା। ବୈଷ୍ଣବ ଚେତନାର ପୃଷ୍ଠଭୂମିରେ ପ୍ରଥମ ପ୍ରସ୍ତୁତି ଥିଲା ଗାୟନ ବୟାନ, ଯାହା ଏକ ଆଧ୍ୟାତ୍ମିକ ଭାବ ସୃଷ୍ଟି କରିଥିଲା। ପରେ ଆବାହନୀ ନୃତ୍ୟ ବନ୍ଦନାରେ ଶ୍ରୀ ଜଗନ୍ନାଥ ସ୍ତୁତି ଏବଂ ଶୁଦ୍ଧ ନୃତ୍ୟ ରାମଦାନୀରେ ଲାସ୍ୟ ବିମୋହିତ ପରଶି ଦେଇଥିଲେ କଳାକାର। ଭୁବନେଶ୍ୱର ଆର୍ଟ ଭିଜନ ପରିବେଷଣ କରିଥିଲା ସଚେତନତା ଧର୍ମୀ ନୃତ୍ୟ ସଂରଚନା ରିଫ୍ୟୁଜି। ଏହି ନୃତ୍ୟ ମାଧ୍ୟମରେ ହିଂସା, ଘୃଣା, ବିଦ୍ୱେଷ, ଧର୍ମାନ୍ଧତା ସମ୍ପର୍କରେ ସଚେତନତାର ବାର୍ତ୍ତା ଦେଇଥିଲେ କଳାକାର। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।